ଆଜି ହେଉଛି ଘର ଛାତ ପଡୁଛି, ସମସ୍ତେ ଉପରକୁ ଯାଇସାରିଲେଣି। ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ବର୍ତ୍ତମାନ ନନା ଏଠି ପୂଜା କରୁଛନ୍ତି।
ତ ଦେଖନ୍ତୁ, ବର୍ତ୍ତମାନ ୱାରିଂ ସରିଛି ଘରର, ଆଉ ମିସ୍ତ୍ରୀ ଭାଇମାନେ ସବୁ ରାତିରେ ବର୍ତ୍ତମାନ ୱାରିଂ କରୁଥିଲେ। ବର୍ତ୍ତମାନ ରାତି ସାରା ଲାଗିକି ବର୍ତ୍ତମାନ ଯାହା ହଉ କମ୍ପ୍ଲିଟ୍ କରିସାରିଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ପୂଜା ଚାଲିଛି।
ବର୍ତ୍ତମାନ ମାମୁନି ଅଛନ୍ତି ଚା ଦାୟିତ୍ୱରେ, ବର୍ତ୍ତମାନ ଚା ଆଣି ଖାଲି ଯୋଗେଇ ଦଉଛନ୍ତି।
ତ ବର୍ତ୍ତମାନ ସକାଳୁ ସକାଳୁ ସବୁ ମିସ୍ତ୍ରୀ ଭାଇମାନେ ଆସି ସାରିଛନ୍ତି, ବର୍ତ୍ତମାନ କାମରେ ସବୁ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ପୁରା ଜୋରଦାର କେମିତି ଜଲ୍ଦି ଆଜି ଛାତ କମ୍ପ୍ଲିଟ୍ ହେବ, ତ ସେଇ ହିସାବରେ ସମସ୍ତେ ପୁରା ଜୋରଦାର କାମରେ ଲାଗି ପଡ଼ୁଛନ୍ତି ପୁରା ଜୋସ୍ରେ।
ଦେଖନ୍ତୁ, ବର୍ତ୍ତମାନ ରାନୁ ଆଉ ଅଧିକା ପରିବା ରେଟ୍ ହବାରୁ କିଣି ପାରିଲେନି। ବର୍ତ୍ତମାନ ମାମୁନି ଆଉ ରୁନା ବାହାରିଛନ୍ତି ପରିବା ବେପାରକୁ। ଇଏ କଣ ଏଇ ରୁନା, ଭୋଗଳା ବାଣ୍ଟି ଦିନ ମାମୁନି।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ମଧ୍ୟ ସକାଳୁ ସକାଳୁ ପୁରା ଉଠି ପଡ଼ୁଛନ୍ତି ଜଲ୍ଦି ଜଲ୍ଦି, କାହିଁକିନା ଆଜି ବହୁତ କାମ ଅଛି ତାଙ୍କୁ କରିବାର।
ପୁରା ଏପଟେ ଏତେ କାମ ଚାଲିଛି ମୁଁ ଦେଖିନାହିଁ। ଏପଟେ ଦେଖନ୍ତୁ, ପରିବା କଟା ଚାଲିଛି ରୋଷେଇ ପାଇଁ, ଛାତ ପଡୁଛି, ସେଥିପାଇଁ ସମସ୍ତେ ପୁରା ଲାଗି ପଡୁଛନ୍ତି ଜୋରଦାର କାମରେ। ଖୁବ୍ ଶୀଘ୍ର ବର୍ତ୍ତମାନ ମେସିନ୍ ଷ୍ଟାର୍ଟ ହବ। ଏସବୁ ଆମର ମାଲିକ ଭାଇ ଆସିସାରିଲେଣି, ଆଉ ଠିକ ସେ ହେଉଛନ୍ତି ଠିକାଦାର ଭାଇ ଆମର ଆସିସାରିଛନ୍ତି ପେମେଣ୍ଟ ପାଇଁ କେବଳ। ବର୍ତ୍ତମାନ ବୋଉ ଆସିଗଲେ ପୂଜା କରିବା ପାଇଁ। ବୋଉ, ଅନୁକୂଳ ଦେଇଛୁ ନା ମନ ଶାନ୍ତି କରି?
ନା ନା, ଦିଆ ହେଇନାହିଁ ତ।
ହଁ, ମନ ଶାନ୍ତି କରି ଯେମିତି କହିଦେ, ସେଇଠି କହିଲା ନା ନା ଦିଆ ହେଇନି ବା। ଇଏ ଆମର ମାଲିକ ଭାଇ, ଏଇ ପେମେଣ୍ଟ ଦେବେ ବର୍ତ୍ତମାନ ଆସିଲେ। ଟାଇମର ଘଣ୍ଟା ବାଜିଲା ରେ। ଆଁ? ବର୍ତ୍ତମାନ କାମ ଷ୍ଟାର୍ଟ ହେଇସାରିଛି, ସମସ୍ତେ ପୁରା ଜୋରଦାର ଲାଗି ପଡିଛନ୍ତି କାମରେ। କିଏ ବୋଲୁଛ ଭାଇ? କିଏ ବୋଲୁଛ ଭାଇ? କିଏ ବୋଲୁଛ? ଏ ଦିଆଯିବ, ରଖ ରଖ, ଦିଆଯିବ, ମୁଁ ଦେମି ଅଲଗା। ମୁଁ ରଖୁନା, ଏଟା ବହୁତ ହେଲା। ଗୋଟେ ଖୁସିର ମା ଯେତେବେଳେ ଦିଅନ୍ତି ରଖନ୍ତି ହେଲା, ମୁଁ ଦେମି ତ ଅଲଗା ପାଇଁ। ମାଙ୍କ ଦାନ ମନା କରନ୍ତିନି। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଶୁଭ ମୁହୂର୍ତ୍ତ ଗଡ଼ିଗଲା। ହଁ, ହବ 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 ହବ। ବର୍ତ୍ତମାନ ପୋଇ କଟା ଚାଲିଛି। ବର୍ତ୍ତମାନ ସକାଳୁ ହବ ଚିଙ୍ଗୁଡ଼ି ଘାଣ୍ଟ। ଏପଟେ ରୂପା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଏତେ ଲୋକଙ୍କର ପାଇଁ। ହଣ୍ଡା ବସିଗଲା।
ଏପଟେ ମାଛ ଗଳା ଚାଲିଛି।
ନା, ତୋର ପାନ ଦାୟିତ୍ୱ।
ବୋଉ, ମାମୁଁ ଆସିଲା, ତତେ ହେଲ୍ପ କରିବ ଏବେ କାମର। ଆଉ ଦେଖନ୍ତୁ, ବର୍ତ୍ତମାନ ମାମୁଁ ଆସି ପହଞ୍ଚିଗଲେ। ଆଉ ସେପଟେ ନୂଆ ମା ଆଉ ଖୁଡ଼ି ବର୍ତ୍ତମାନ ମାଛ ଗେଳେଇବା ଦାୟିତ୍ୱରେ, ଆଉ ବର୍ତ୍ତମାନ ମଉସା ଆଉ ବାପା ବର୍ତ୍ତମାନ ରୋଷେଇ ଦାୟିତ୍ୱରେ।
ରୋଷେଇ କାର୍ଯ୍ୟ କେତେ ବାଟ ଗଲା?
ତ ବର୍ତ୍ତମାନ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଏପଟେ ପୋଇ ବୋଇତାଳୁ ଚିଙ୍ଗୁଡ଼ି ଘାଣ୍ଟ ହବ। ଆଉ ନୂଆ ମା ଏପଟେ ମାଛ ଦାୟିତ୍ୱରେ ଅଛନ୍ତି, ମାଛ ଭଜା ଦାୟିତ୍ୱରେ। ଆଉ ବୋହୂମାକୁ ରେଷ୍ଟ ଦେଇ ଦେଇଛନ୍ତି, ବୋହୂମାଙ୍କୁ କେବଳ ଦେଇଛନ୍ତି ମସଲା ଦାୟିତ୍ୱ, ମସଲା ବାଟୁଛନ୍ତି।
ବାବା, ହଁ, ଗ୍ରାଇଣ୍ଡିଙ୍ଗ ଏବେ ବି ସରିନି।
ମସଲା ହବନି କହିଲେ ଆଉ।
ରାମଦେବ ବାବା, କଣ କରୁଛ? ଦେଖନ୍ତୁ, ଆମର ଏଠି ଯୋଉ ରୋଷେଇ ଆସନ୍ତି, ତାଙ୍କର ଦୁନିଆ କଲ୍, ପୁଣି ଅଲଗା ଆଡୁ କଲ୍ ଆସିଲାଣି।
କଣ କରୁଛୁ?
ମସଲା କରିଦେଇକି ତାପରେ ଟିକେ ହାତ ନ ମାରିଲେ ଟେଷ୍ଟ ହବନି। ହାତ ନ ମାରିଲେ ପୋଡ଼ି ଯାଇଥାନ୍ତା, ଏଇଖିଣା ସବୁ ଲାଗି ଯାଇଥିଲା।
ବର୍ତ୍ତମାନ ମାଛ ମୁଣ୍ଡ ପଡ଼ିଗଲା, ବର୍ତ୍ତମାନ ପ୍ରସ୍ତୁତ ହେବ ମୁଣ୍ଡ ଘାଣ୍ଟ।
କ୍ୟାମେରାମ୍ୟାନ୍ ଆଚ୍ଛା नहीं। କେତେ ଭେଜିଟେବଲ ପରିବା ସବୁ ପଡ଼ିଲା, ରୋଷେଇଆ ସବୁ କୋଉଠୁ ଆଇଛନ୍ତି? ଦୁନିଆ କଲେଜ ସାରିଲା ପରେ ଆଉ ଯାଇଥିଲି। ଆସନ୍ତୁ ଟିକେ, ହାତ ଦେଖ, ଜାଳ ଜଳୁନି। ଆକ୍ଚୁଆଲି କଥା ପେମେଣ୍ଟ ପୁଷିଲାନି, ପଳେଇ ଆଇନି। ବର୍ତ୍ତମାନ ନୂଆ କରିବ ବିହନ ଭଜା। ଏଇଟା ସ୍ପେଶାଲ ବିହନ ଭଜା ସବୁ ଗେଷ୍ଟଙ୍କ ପାଇଁ ଆମର, ଆମେ ରୋଷେଇଆଙ୍କ ପାଇଁ ସବୁ ନିଜେ।
କ୍ୟାମେରାମ୍ୟାନ ବି ପାଇଁ।
ହଁ। ବର୍ତ୍ତମାନ ମୁଁ ଆସିଛି ଖୁସି ମାଙ୍କୁ ଖୋଜିବା ପାଇଁ। ଖୁସି ମା ପଳେଇ ଆସୁଛନ୍ତି ଗାଁ। କୋଉଠି ବି ଖୁସି ମା ଯିବ ନା ଘରକୁ?
ତାତି ଆଜି, ବଡିଟା ତାତିଛି, ରହ ଟିକେ।
ବଡି ଖାଇବ?
ପୁରା ଥଣ୍ଡା ରହ ଟିକେ।
ଯିବ ନା ଘରକୁ? ହଁ?
ସେ ବଡିଟା ନେଇଯିବ।
ଏଇ ଲୋ, ଜେଜେ ଟିଟି ରାନ୍ଧିଲେଣି, ଖାଇବ।
ତମର ଟିଟି ଆଜି ଅଛ ନା?
ଟିଟି।
କଣ ଖାଇ ଟିଟିର କଣ ଖାଇ?
ଗୁଡ।
ବାପା।
ଆଜ୍ଞା।
ବଡିଟା ନେଇକି ଯିବ ତାକୁ।
ହଁ, ମୁଁ ଏଇଟା ଥଣ୍ଡା କରିଦେମି, ଖାଇବ। ଚାଲ।
ଟିଟିର କଣ ଖାଇଲ ଖୁସି?
ଚାଲ। ହଁ, ଟିଟି ନ ଖାଇବ। ଖୁସିମା ଚାଲିଲେ ବର୍ତ୍ତମାନ। ଖୁସିମା ଆମ ଗାଁରେ ସୁନା ଝିଅ, ସେ ପୁରା ପଳେଇ ଆସୁଛନ୍ତି। ଦେଖନ୍ତୁ, ପୁରା ଗାଁ ଲାଷ୍ଟ ସେଇ ପର୍ଯ୍ୟନ୍ତ ଯାଇଥିଲେ। ଚାଲ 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 ଚାଲ, ଗଲା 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 ଖୁସିମା, ଗଲା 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 ଖୁସିମା, ଗଲା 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 ଗଲା, ଏଇ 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 ଗଲା ଗଲା ବି ଖୁସିମା ଗଲେ ବି। ତମେ ଗଲ ନା ଏଇଖିଣା ମୁଁ ରୁହ। ଖୁସିମା ଗଲ ନା ଏଇଖିଣା, ଖୁସିମା ଗଲ ନା ଏଇଖିଣା, ଖୁସିମା ଗଲ ନା ଏଇଖିଣା, ଖୁସିମା ଗଲ ନା ଏଇଖିଣା। ଏଇ ତ ଏଇଠି ତ ମୁଁ ଗଲା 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 ଖୁସିମା ଗଲେ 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 ଖୁସିମା, ଏଇ ତ ଏଇପଟେ ତ ଏଇଠି ଗଲା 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 ଗଲା। ଆରେ କିଛି ରାନ୍ଧି ଜେଜେ, ଦେଖ ଜେଜେ କଣ ରାନ୍ଧଛ ମନେ। ଗଲା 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 ଗଲା, ହଁ ଗଲା। ତୁ ତୁ ତୁ। ଖାନା ରେଡି, ସମସ୍ତେ ବର୍ତ୍ତମାନ ପଖାଳ ଖାଇବେ। ବେଲା ଆସିସାରିଛି। ସେତିକି ସର୍ଟ ପଖାଳ, ମିକ୍ସଚର, ମୁଣ୍ଡ ଘାଣ୍ଟ, ପଖାଳ ମୁଣ୍ଡ ଘାଣ୍ଟ। ପଖାଳ ମୁଣ୍ଡ ଘାଣ୍ଟ, ଖଟା, ତା ସହିତ ଖଟା, କଞ୍ଚା ଆମ୍ବର ଖଟା, କଞ୍ଚା ଆମ୍ବ।
ଟିକେ ଘାଣ୍ଟରେ ତା ଝିଅ ମୁଣ୍ଡଟା ପକେଇ ଘାଣ୍ଟ କରିଦେଇଥିଲେ ଭଲ ହେଇଥାନ୍ତା। ତୁ କାଳି କାହିଁ ବାହାରୁଥିଲୁ?
କିଏ ତ ସାଙ୍ଗ?
ତୋ ସାଙ୍ଗ।
ତୋ ସାଙ୍ଗ ଘର ଯାଉଛି।
ଖୁସିମା, କଣ ହାମ କରୁଛ? ପଖାଳ ଖାଉଛ? ଆଁ?
ବୁଡ଼ି ବାଲା ମୁଣ୍ଡା।
ଖୁସିମା, ପଖାଳ ଖାଉଛ? ଆଁ, ଆଉ କଣ ଖାଉଛ? ପଖାଳ ସାଙ୍ଗରେ କଣ ଖାଉଛ? ଶାଗ।
ରାଗ ହେଇଛି।
ହଁ, ଏଇଟା ରାଗ ହେଇଛି ତରକାରୀ ବୋଧେ। ରାଗ ତରକାରୀ ଦେଇଛ ନା? ତମେ ରାଗ ଖାଇଦବ? ହଉ, ଠିକ ଅଛି, ଖାଇଦିଅ। ରାଗ ଆଁ କରି ଖାଇଦଉଛ? ହଁ, ପାଟି ପଡୁଛି ନା? ହଁ, ପାଟି ପଡୁନି ବି ଚଳିବ, କିନ୍ତୁ ମାଛ ତ ଯେହେତୁ ମାଛ ପଡିଛି କିନ୍ତୁ ଚଳିଯିବ। ନିରାମିଷ ହେଇଥିଲେ ଯାଇଥାନ୍ତା ନା? ହଁ, ସେଟା ରାଗ। ବର୍ତ୍ତମାନ ପଖାଳ ପାଇଁ ରେଡି ହେଇଗଲା। ବର୍ତ୍ତମାନ ଚିକେନ ପାଇଁ ଆଳୁ କଟା ଚାଲିଛି। ବର୍ତ୍ତମାନ ସମସ୍ତଙ୍କର ହାଫ୍ ଟାଇମ୍, ବର୍ତ୍ତମାନ ଖାଇବା ହବ। ପଶ୍ଚିମା, ଚାଲ ଟିକେ ଖାଇବା ଦେଇଦେବ ସମସ୍ତଙ୍କୁ। ହଁ, ଖାଇବେ ସମସ୍ତେ। ଆସ, ଭାତ ସମସ୍ତଙ୍କ ନେଇ ଆସିବ, ଆସ। ହଁ, ଚલો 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 ଚલો।
ଭାତ ନେଇଯା।
କୁସୁମା କହୁଛି ମୁଁ ଖାଇବା ନେଇକି ଯିବି। କୁସୁମା, ସମସ୍ତ ନେଇ ଖାଇବା ନେଇଯିବ ନା? ହଁ। ଖାଇବା ସମସ୍ତେ ନେଇକି ଚାଲ। ଗୋଟେ ଭାତ ବଢ଼ା ଚାଲିଛି, ଭାତ ଦାୟିତ୍ୱରେ ରୂପା।
କରିଦଉଛି। କଣ କରୁଛ?
ବର୍ତ୍ତମାନ ଏପଟେ ଲୁଣ ଦାୟିତ୍ୱରେ ମାମୁନି ଅଛନ୍ତି।
ମାମୁନି।
ଯାହାକି ମାମୁନିଙ୍କର ବର୍ତ୍ତମାନ କୁସୁମା ଦବା ନେବା କରିବ। କୁସୁମା ଦବା ନେବା କରୁଛି। କୁସୁମା, ଦବା ନେବା କରୁଛ ନା? କଣ ନେଇକି ଯାଉଛ? ହଉ, ଆଣିକି ଦେଇଦିଅ ସମସ୍ତଙ୍କୁ। ଆଁ, ଆଉ ସିଏ ପୁରା ସମସ୍ତଙ୍କୁ ଆଣିକି ଦଉଛି। କିଲା ମାମୁଁ ହେଲାଣି କି? କଣ ଯୁଆଡେ ବନ୍ଦ 4 ଫିଟ। ଏ ଖୁସିମା ତାର ବନ୍ଦ ନାହିଁ। ବର୍ତ୍ତମାନ ଏପଟେ ଅଧା ବାଟିଆ କରିଦଉଛନ୍ତି ରୂପା। କୁସୁମା ଦେଖୁଛ ନା କାହାକୁ ଦିଆ ହେଇନି ଆଚାର, ଏହି ଭିତରେ ଭିତରେ ଚାଲିଛି ସେ। ସେଇଠି ଦେଇକି ଦେଇ ଆସିଛି, ସେପଟେ ଦିଆ ହେଇନି, ସେଠି ପଳେଇ ଆସୁଛି। ଆରେ ସେପଟେ ଥିଲାନି, ଦେଇ ଆଇଲାନି। ହଁ, ସେ ଦେଖୁଛି ଯୋଉଠି ଡବଲ ଠୁଙ୍ଗି ନାହିଁ।
ଏଇ ଆଚାର ନେ ଧନ।
ବର୍ତ୍ତମାନ ପଖାଳ ଟାଇମ୍, ବର୍ତ୍ତମାନ ମୁଁ ଚାଲିଲି ଚିକେନ ପାଇଁ। ହଉ ନା ଦା, ଆସ ଯିବା, ଚିକେନ ନେଇକି ଆସିବା। ଦେଖିବାନି ଟିଟି, ଗୁଡ଼ କିଏ ଖାଇବ? ଗୁଡ଼ ଦେଖୁন, ଚିକେନ, ଏଇଟା ଚିକେନ କିଏ ଖାଇବ?
ରସଗୋଲା ଆଣିଥିଲି, ତରକାରୀ ପୋଛି ଦେଇ ମାଢ଼ିଆଟା କାଟିଦେଇଛି। ଖାଇ ଦରକାର।
ମୋବାଇଲ ଖାଇଲ।
ଆଉ ତ ଚାରିଟେ ମିନିଟ୍ ଉଠିବ।
ଏଟା ନାହିଁ।
ତ ଫାଇନାଲି ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି। ବର୍ତ୍ତମାନ ସମୟ ବହୁତ ଲେଟ୍ ହେଇଗଲା ଆଜି ଗାଧେଇବା। ତ କାମ ଚାଲିଛି, ତ ଦେଖିବା ଚାଲନ୍ତୁ କେତେ ବାଟ କାମ ଗଲାଣି। କରିବ ତ? ହଁ। ବର୍ତ୍ତମାନ 30% କାମ କମ୍ପ୍ଲିଟ୍ ହେଇଛି। 40%, ଆଉ 60% କାମ ରହିଲାଣି। ତଳେ ବର୍ତ୍ତମାନ ସରବତ ବ୍ୟବସ୍ଥା ଚାଲିଛି। ସରବତ ଦାୟିତ୍ୱରେ ନୂଆ ମା ରୁନା। ଏଣେ ଆସିବ ନା, ଉପରକୁ ଆସିବ ନା। ବର୍ତ୍ତମାନ ଆସି ଦହି ପାଣି ପହଞ୍ଚି ସାରିଛି। ହଁ, ଉପରକୁ ଉପରକୁ। କେତେ ନାଇଁ ଗ୍ଲାସ୍ ଲୋ? ସରିଗଲାଣି ଲୋ, ହବ ନା ଆମକୁ? ଆସିଗଲା ସ୍ପେଶାଲ ଦହି ପାଣି।
ପିଣ୍ଟୁର ଛାତରେ ଆଜି ଦହି ପାଣି ପିଆ ହଉଛି। ଟଙ୍କ ତୋରାଣୀ।
ଡଙ୍କ ତୋରାଣୀ।
ଟଙ୍କ ତୋରାଣୀ। ପିଣ୍ଟୁର ଛାତରେ ଆଜି ଟଙ୍କ ତୋରାଣୀ ପିଆ ହଉଛି। ପିଣ୍ଟୁ ଦେ, ପିଣ୍ଟୁ ଦେ, ପିଣ୍ଟୁ ଦେ, ଆଗେ ପିଣ୍ଟୁ ଦେ। ସେ ଖରାରେ ଠିଆ ହେଇ ଠିଆ ହେଇ ମାନେ ଦୁନିଆ କାମ କରୁଛି।
ଦୁନିଆ କାମ କଲାଣି।
ଆଉ ଖାଲି କୁକୁଡ଼ା ଗୁଡ଼ା ଖାଉଛି।
ଓକେ, ଆମେ ଯାଉଛୁ ବର୍ତ୍ତମାନ। ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନାହିଁ, ଖାଲି ଦହି ପାଣି ପିଇଲି। ବର୍ତ୍ତମାନ ଖାଇ ପିଇକି ଆସିବି ପୁଣି, ଦେଖିବା କେତେ ବାଟ କାମ ଯାଉଛି। ତାପରେ ନିଜେ ପିଇ ପିଇକି ଲାଷ୍ଟ କେତେ ବଳିଲା ଆଉ ଦେଖିବା।
ବଳିଆ କରିବ ସେଠି, ପୁଣି ପୁରେଇକି ନେନୁ ପାଣି।
ହଁ, ସର୍ଟ ହେଲା ପାଣି ପୁରେ, ସର୍ଟ ହେଲା ବୋଲି ପାଣି ପୁରେଇ ଦେଇଛ।
ନା ସରି, ମୁଁ ୟାର ପୁରେଇ ଠିକ କରି ନେଇଛି, ଦେଖିଲେ ହବନି।
ଚିକେନ ରେଡି, ଚିକେନ ବର୍ତ୍ତମାନ ରେଡି ହେଇଗଲା। ଏଇଟା ଫାଇନାଲ
କଣ ଏଇଟା?
ହଁ, ଚିକେନ ଚିକେନ। ଆସ ଆସ, ତାଟିଆ ନେଇକି ଆସ।
ଫ୍ରିରେ।
ହଁ, ତାଟିଆ ନେଇକି। ବାଟରେ ଦିଆ ହେଇନି।
ବାଟରେ ଦିଆଯାଉଛ।
ତାହେଲେ ମୁଁ ଯାଉଛି ବର୍ତ୍ତମାନ ଖାଇଦେବି ମୁଣ୍ଡ ଛେଞ୍ଚଡ଼ା ଆଉ ଚିକେନ ଭାତ।
କା ମୁଣ୍ଡ?
ମାମୁନି ମୁଣ୍ଡ ଛେଞ୍ଚଡ଼ା।
ଆଉ ଚିକେନ।
ହଁ, ଆସ ଖାଇବା। ଛାତ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି, ଆଉ ଏ କୋଣ ମୁଣ୍ଡକୁ ଆଉ ଖଣ୍ଡେ ରହିଲା। ଆଉ ମିସ୍ତ୍ରୀ ମାନେ ଥକି ଯାଇଛନ୍ତି ବର୍ତ୍ତମାନ, ପୁରା ଫୁଲ ରେଷ୍ଟ। ଆଉ କେତେ ସମୟ ଲାଗିବ? ଆଉ ଅଧଘଣ୍ଟେ ଲାଗିବ କମ୍ପ୍ଲିଟ୍ ହେବା ପାଇଁ। କିନ୍ତୁ ସମସ୍ତେ କେହି ଖାଇନାହାନ୍ତି, ସମସ୍ତେ ଉପାସ ଅଛନ୍ତି। ବର୍ତ୍ତମାନ ରୁନା ମାମୁନି ଖାଇସାରିଛନ୍ତି, ଚିକେନ ପୁରା ଦବେଇ ଦେଲେ। ଏପଟେ ଆଉ କିଏ ଖାଉଛି? ବୋହୁ କଣ ଲୁଚେଇକି ଦେଇ ଦେଇନାହାନ୍ତି ତ?
କିଛି ନାହିଁ।
ଆଁ?
କିଛି ନାହିଁ।
ହଁ, ଖାଇନ ତମେ? ଶୁଦ୍ଧ ଖାଇନ? ମୋର
ପାଟିରେ ଦେଇଦେବେ।
କଣ ଦେଲେ?
ମାମୁନି ଖାଉଥିଲେ, ଆଣି ମୋ ପାଟିରେ ଖଣ୍ଡେ ଦେଇଦେବେ।
ହଁ, ସେ ନାଇଁ ତମେ ପାଟିରେ ନେଇକି ଦୌଡ଼ିକି ପଳେଇଲ ରୁମକୁ, କେହି ଦେଖିନାହିଁ ବୋଲି। ବର୍ତ୍ତମାନ ଛାତ ସରିଗଲା କମ୍ପ୍ଲିଟ।
ସେଇଠି ପକେଇ ଦିଅ ପଇସା।
ବୋଉ, ପଇସା ପୋତିକି ଜୁହାର ହେଇକି ଆସିବୁ।
ଆମକୁ ପଇସା ଦିଅ। ଆମର ତଳେ ଆମର 500।
ଲୋ ହାଇ, ସେଇ କୋଣରେ ପୋତିକି ଆଇଲୁଣି।
ନା, ଆଉ କୋଉ କୋଣ ଛାଣି ଦବନି।
ସେ କୋଣରେ ପୋତିକିଆ, ସେଇପଟେ କୋଣରେ ନା, ସେଇପଟେ କୋଣର। ତୁ ଯା, ସେଇପଟେ କୋଣରେ ପୋତିକିଆ। ଏଇ ପକେଟରେ ପକେଇଦେ ରେ।
ପଳା ପଳା ପଳା।
ତଳୁ କହିଲେ ହେତଳୁ।
ଚାରି ଚାରିଟା ପଇସା ଆଣିଥିଲୁ।
ସେଇଠି ଗୋଟେ ପଇସା କରିଲା ଆପଣ ବାହାରି ପଡିବ।
ଏ
କରିଲା ଆପଣ ସେଇଠି ବାହାରି ପଡିବ।
ନା ଭାଇ, ମୁଁ ବରଂ ଦେଇଦେବି ତମକୁ 10 ଟଙ୍କା ନାଇଁ, ତମେ ଆଉ ଆମ୍ପୁଡ଼ା ଆମ୍ପୁଡ଼ି କରନି।
କରିଲା ଆପଣ ବାହାରି ଦିଅ।
ମୁଁ ବରଂ 10 ଟଙ୍କା ଲେଖାଏଁ ଦେଇଦେମି। ମୋ ବୋଉ ହାତର ପଇସା ପୋତା ହେଇଛି, କେହି ନିଅନି ହେଲା।
କେହି କାଢି ପାରିବେନି। ତୋ ବାପା ନେଇକି ଆସିଲେ, ମୁଁ କହିଲି ମତେ ଦିଅ, ମୁଁ ସବୁ ତାର ଦେଇଛି।
ତାରି ହାତରେ ବନ୍ଧ ପଡିଛି।
ଖାଇଦେଇ ପୁରା ଶୋଇପଡ଼ିଗଲି।
ବର୍ତ୍ତମାନ ଖାଇନାହାନ୍ତି ମିସ୍ତ୍ରୀ ବାବୁ, ସମସ୍ତେ ଅପେକ୍ଷାରେ ଅଛନ୍ତି କେତେବେଳେ ଆସିବେ ଖାଇବା ପାଇଁ ସମସ୍ତେ। ଆମର ଖଟା ଦାୟିତ୍ୱରେ ଅଛନ୍ତି ମାମୁନି, କିନ୍ତୁ ଖାଲି ବେଲା, ଖଟା ନାହିଁ, ଖାଲି ମିଛରେ। ହଁ, ନିଜେ ଖାଇଦଉଛି କଣଟା ଠିକ ନାହିଁ।
କିଛି ନଉନାହାନ୍ତି, କିନ୍ତୁ ଖଟା ସମସ୍ତେ
ଦେଇଦେଲ।
ତୁ ଅନେଇଲୁ।
ଆମର ହାତ ନେଇଯା, ଟେନସନ ଫ୍ରି।
ବୋଉଟା ଠୁଙ୍ଗା ଦଉନ ତାକୁ, କରିଦବ।
କଣ ପିଣ୍ଡ?
କଣ କହିମି ଆଉ?
ଏ ତ ଖଟା ତ ନାହିଁ, ଖାଲି ଶୁଖିଲା ଆସୁଛି, ରସ ନାହିଁ।
ଝୋଳ ତମେ ସବୁ ଖାଇଦେଲଣି, ମୋ ନାଗି ଖାଲି
ଆମେ ଖାଇଦେଇଛୁ।
ତମେ ସବୁ ଝୋଳ ଖାଇଦେଇ ମୋ ନାଗି ସବୁ ଶୁଖିଲା ରଖିଛ। Chicken, chicken, chicken.
ଚାମଚଟା।
Chicken, chicken.
ଅଛି ନା ଦାଦି?
ମତେ ଖାଲି ଆଳୁ ଝୋଳ ଦିଅ।
ଦିଏ ତାକୁ, ଦେଖ କଣ୍ଟା ଦେଖ।
କାହିଁ ନଷ୍ଟ କରିବ?
କଣ୍ଟା ଦେଖିକି ଦିଟା ଦିଅ।
ପାଉନ ପଳା, ସେ ଗାଡ଼ିରେ ବସିକି ପଳା, ଆ ଗାଡ଼ିରେ ବସିକି ପଳା, ଏ ଗାଡ଼ିରେ ବସିକି ପଳା, ଯା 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 ଯା। ତ ଓକେ, ଫାଇନାଲି ଛାତ କମ୍ପ୍ଲିଟ୍ ହେଇଗଲା ଆଉ ଖାଇବା ପିଇବା ବି ସରିଗଲା ଆଉ ସମସ୍ତେ ହାପିରେ ଘରକୁ ଗଲେ। ତ ଓକେ, ଫାଇନାଲ ବ୍ଲଗ୍ଟି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ କାମ କରୁଛୁ, ଏସ୍ ଦୁଃଖ ଦେଖି ହଉନି ଆଉ, ଏସ୍।